ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କର ପରୀକ୍ଷା ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ସରିବଣି। ତେଣୁକରି ମୁଁ ତୁମମାନଙ୍କୁ ଆଜି ସନ୍ଧ୍ୟାବେଳେ ହିଁ ଇଂଲିଶର ଗୋଟିଏ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଥିରେ କି ପ୍ରଥମରୁ ଶେଷ ବିଷୟ ଏବଂ ତା ସହିତ ଗ୍ରାମାର, ତା ସହିତ ସିଲେକ୍ଟିଭ୍ ଏସେ ଆପ୍ଲିକେସନ୍ ମଧ୍ୟ ତୁମମାନଙ୍କୁ ଯୋଗାଇ ଦେବି, ଯାହାଫଳରେ ତାକୁ ପରିସର ଭିତରକୁ ନେବ, ଦେଖିବ ନିଶ୍ଚିତ ଭାବରେ ଏସେ ୱାନ୍ରେ ତୁମର ପରୀକ୍ଷା ଭଲ ହେବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲା ଦେଖ, ଆଜିର କ୍ଲାସ୍ରେ ତୁମମାନଙ୍କ ପାଇଁ ମ୍ୟାଥର କିଛି ସିଲେକ୍ଟିଭ୍ କୋଶ୍ଚିନ୍ ନେଇକି ଆସିଛି। ତୁମେ ଯାହା ପୂର୍ବରୁ ଅଭ୍ୟାସ କରିଛ, କିନ୍ତୁ ପରୀକ୍ଷା ପୂର୍ବଦିନ ଆକୁ ଯାହା ବି ହେଲେ ଅଭ୍ୟାସ ପରିସର ଭିତରକୁ ନେଇକି ପରୀକ୍ଷା ହଲକୁ ଯିବ, ଦେଖିବ ମ୍ୟାଥର ସମସ୍ତ କୋଶ୍ଚିନ୍ ତୁମକୁ ଆସିବ। ପିଲା ଦେଖ, ମ୍ୟାଥର କ'ଣ କ'ଣ ସିଲେକ୍ଟିଭ୍ ସବୁ ତୁମମାନଙ୍କ ପାଇଁ ଦେଇଛି। ପିଲା, 1 ନମ୍ବର ପ୍ରଶ୍ନ ଦେଖିଦିଅ। 1 ନମ୍ବର ପ୍ରଶ୍ନ ଦେଖିବାର ଆବଶ୍ୟକତା ନାହିଁ, କାହିଁକିନା ସମସ୍ତଙ୍କର ମନ ଥିବ। ଡିମର୍ଗାନଙ୍କ ନିୟମ ଦ୍ୱୟ ଲେଖି ତାଙ୍କ ଭିତରୁ ଗୋଟିଏ ସ୍ୱୀକାର୍ଯ୍ୟଟାକୁ କ'ଣ କରିବ? ପ୍ରତି ପ୍ରମାଣିତ କରିବ। ଡିମର୍ଗାନଙ୍କ ନିୟମ ଦୁଇଟାକ ଲେଖିବ, ଲେଖି ତା ଭିତରୁ ଗୋଟିଏ, ଯେକୌଣସି ଗୋଟିଏ ପ୍ରମାଣ କରିବ। ସେଇଟା ହେଉଛି 1 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦେଖ ଦେଇଛି, ଏଇ ଟାଇପ୍ର କୋଶ୍ଚିନ୍ ଗୋଟେ ଆସିବ, ଆକୁ ମଧ୍ୟ ଅଭ୍ୟାସ ପରିସର ଭିତରକୁ ନେବ। ତାପରେ ପିଲେ ଦେଖ, ସେଟ୍ର ଛେଦ ପ୍ରକ୍ରିୟା ସହଯୋଗୀ, ବୁଝିପାରୁଛ? ସେଟ୍ର ଛେଦ ପ୍ରକ୍ରିୟା ସହଯୋଗୀ। ତାପରେ ଦେଖ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଆମର ତ ତୁମେ ଦେଖିଥିବ 1Cର 4 ନମ୍ବର ଠାରୁ 9 ନମ୍ବର ପର୍ଯ୍ୟନ୍ତ ଯେତିକ ପ୍ରଶ୍ନ ଅଛି, ତାକୁ ନିଶ୍ଚିତ ଭାବରେ ଥରେ ଥରେ ଅଭ୍ୟାସ କରିନେବ, ତାକୁ କେବେ ଭୁଲିବନି। ସେଇଟା ହେଉଛି ଆମର 4 5 ପ୍ରଶ୍ନ ମୁଁ ତୁମକୁ ଯୋଗାଇ ଦେଇଛି। ତାପରେ 6 ନମ୍ବର ପ୍ରଶ୍ନ ଦେଖ, ସରଳ କର। ଏଇ ଟାଇପ୍ର ସରଳ କର ଗୋଟେ ପରୀକ୍ଷାରେ ପଡ଼ିବ, ଆକୁ ମଧ୍ୟ ଥରେ ପ୍ରାକ୍ଟିସ୍ କରିଦେଇଥିବ। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 7 ନମ୍ବରରେ ମୁଁ ତୁମକୁ କ'ଣ ଦେଇଛି? ସିଲେକ୍ଟିଭ୍ ଦେଇଛି, ଏ ଓ ବି ପରିମିତ ସଂଖ୍ୟା ହେଲେ ନିମ୍ନଲିଖିତ କ୍ଷେତ୍ରରେ ସେମାନଙ୍କ ମାନ ନିର୍ଣ୍ଣୟ କରିବ। ଆର କ'ଣ ନିର୍ଣ୍ଣୟ କରିବ ପିଲେ? ମାନ ନିର୍ଣ୍ଣୟ କରିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, 8 ନମ୍ବର, ସରଳ କର। ଆକୁ ତୁମେ ସରଳ କରିବ, ଲାଷ୍ଟକୁ ପରମ ମାନ ମଧ୍ୟ ଦିଆଯାଇଛି, ତାକୁ ମଧ୍ୟ ବାହାର କରିବ। ତାପରେ ଦେଖ ପିଲେ, 9 ନମ୍ବର ପ୍ରଶ୍ନ ଦେଖିଥିବ ଆମର, a equal to 2 to the 1 by 3 minus 2 to the 1 by 3 ହେଲେ ପ୍ରମାଣ କର ଯେ ଏତିକି। ଏଇଟା ପୁରା ସବୁବେଳେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ପରୀକ୍ଷାରେ ଆସେ, ତେଣୁ ଆକୁ ଯାହା ବି ହେଲେ ନିଶ୍ଚିତ ଭାବରେ ଅଭ୍ୟାସ କରିବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ରହିଛି କ'ଣ ନା 1 by 1 plus x to the b minus a plus x to the c minus a plus 1 by 1 plus x to the c minus b plus x to the a minus b plus 1 by x to the a minus c plus x to the b minus c equal to 1। ଏଇଟା ପିଲେ ଇମ୍ପୋର୍ଟାଣ୍ଟ, ଆକୁ ମଧ୍ୟ ଅଭ୍ୟାସ କରିବ। 11 ନମ୍ବର ପ୍ରଶ୍ନ ଦେଖ, ପରିମେୟ ହର ବିଶିଷ୍ଟ ରାଶିରେ। ପିଲେ, ମୁଁ ଗୋଟିଏ ତୁମ ପାଇଁ ଦେଇଦେଇଛି, ଆଉ ମଧ୍ୟ ବହୁତ ଗୁଡ଼ିଏ ଅଛି ଭିନ୍ନ ଭିନ୍ନ ଭେରାଇଟିରେ, ତାକୁ ମଧ୍ୟ ଅଭ୍ୟାସ କରିବ। ଖାଲି ମନେ ରଖିବ, ପରିମେୟ ହର ବିଶିଷ୍ଟ ରାଶିରେ ପରିଣତ କରିବା ଶିଖ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, 12 ନମ୍ବର ପ୍ରଶ୍ନରେ ତୁମକୁ କ'ଣ ପାଇଁ ଦେଇଛି ନା ଆର ଉତ୍ପାଦ ନିର୍ଣ୍ଣୟ କରିବ। ଆର କ'ଣ କରିବ? ଉତ୍ପାଦ ନିର୍ଣ୍ଣୟ କରିବ। ଏଇ ଦୁଇଟା ପ୍ରଶ୍ନ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ, ସବୁବେଳେ ବାର ବାର ପରୀକ୍ଷାରେ ଆସେ, ତେଣୁକରି ଆକୁ ଅଭ୍ୟାସ କରିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗସାଗୁ। ଗସାଗୁ ନିର୍ଣ୍ଣୟ କରିବାକୁ ହେଲେ ଯାହା ବି ହେଲେ ଗୋଟେ ପରୀକ୍ଷାରେ ପଡ଼ିବ ଗସାଗୁ ନିର୍ଣ୍ଣୟ କରିବା ପାଇଁ। ତେଣୁକରି ମୁଁ ତୁମକୁ ତିନୋଟି ସିଲେକ୍ଟିଭ୍ ଦେଇଛି, ତା ସହିତ ଆଉ ମଧ୍ୟ କିଛି ତୁମେ ଅଭ୍ୟାସ କରିବ, ବୁଝିପାରିଲ? ତାପରେ ଆସିଲା କ'ଣ ନା ଲସାଗୁ। ଲସାଗୁର ମଧ୍ୟ ଦେଖ ପିଲେ ଦେଇଛି ବହୁତ ଗୁଡ଼ିଏ ପ୍ରଶ୍ନ। ତେଣୁକରି ଲସାଗୁ ନିର୍ଣ୍ଣୟ କରିବା ପାଇଁ, ଅଭ୍ୟାସ କରିବା ପାଇଁ ହେଲେ ଦେଖ, ତୁମକୁ ଦେଇଛି ଉତ୍ପାଦକ ଭଳିଆ ଗୋଟେ ମିଡ଼ିଲ୍ ଫ୍ୟାକ୍ଟରେସନ୍ ଭାଙ୍ଗିକି ଯେଉଁ ଗୋଟେ ଲସାଗୁ, ତାପରେ ଏଇଟା ଗୋଟେ ଦେଇଛି, ଆକୁ ଅଭ୍ୟାସ କରିବ। ଦେଖିଲ ପିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖ, 16 ନମ୍ବର, ଯେଉଁଟାକି ଆମର ସମାଧାନ କର। ସମାଧାନ କର ଦେଖ ପିଲେ, ଦୁଇଟା ତୁମକୁ ଦେଇଛି, ତା ସହିତ ଆଉ ମଧ୍ୟ ବହୁତ ଗୁଡ଼ିଏ ଅଛି, ତାକୁ ପିଲାମାନେ ଦେଖ, ସମାଧାନ କର ଇଏ ଗୋଟେ ଭେରାଇଟିର, ତାପରେ ଇଏ ତିନିଟା ଯେଉଁ ଅଛି, ଏ ତିନିଟା ମଧ୍ୟ ସମାଧାନ କର। ତେଣୁକରି ଏଇ ଯେଉଁ ଭେରାଇଟି ଭେରାଇଟି ପ୍ରଶ୍ନ ପଡ଼ୁଛି, ଆକୁ ଯାହା ବି ହେଲେ ଅଭ୍ୟାସ ପରିସର ଭିତରକୁ ନେବ। ଆଉ ଗୋଟେ ପିଲା କହି ରଖୁଛି, ଦେଖ, ଯେଉଁ ଆମର ସମାଧାନ କର ଯେଉଁ ପରେ ପରେ ଯେଉଁ ଆମର ଅଛି ଧାରା ଗଣିତ ଯେଉଁଗୁଡ଼ା, ପାଟି ଗଣିତ ଯେଉଁଗୁଡ଼ା କହନ୍ତି, ତାକୁ ଯାହା ବି ହେଲେ ତୁମେ ପିଲା ଅଭ୍ୟାସ କରିବ। ଏଇ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ଆସିବ, ଗୋଟେ ସ୍ରୋତର ଅନୁକୂଳରେ, ତାପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାପରେ ଏଇ ଟାଇପ୍ର କୋଶ୍ଚିନ୍। ତେଣୁକରି ଆଗକୁ ଯାହା ବି ହେଲେ ନିଶ୍ଚିତ ଭାବରେ ଅଭ୍ୟାସ ପରିସର ଭିତରକୁ ନେବ। ଏବଂ ତୁମମାନଙ୍କୁ ମଧ୍ୟ କହିଦେଉଛି କି ଆଜି ସନ୍ଧ୍ୟାବେଳେ ଇଂଲିଶର most very very important video upload ହେବ, ତାକୁ ଯାହା ବି ହେଲେ ତୁମେ ଯାହା କର ନା କର, ଅଧଘଣ୍ଟା ସମୟ ଦେଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିକି।
ତୁମେ କ'ଣ କ'ଣ ଅଭ୍ୟାସ କରିଛ ତାକୁ ଆଉ ଥରେ ରିକଲ୍ କରିଦେବ ସେଇ ଭିଡ଼ିଓ ମାଧ୍ୟମରେ। ଏବଂ ତା ସହିତ କହି ରଖୁଛି ପିଲା, ଦେଖ, ଆମର ଉପପାଦ୍ୟ ଯେଉଁ ରହିଛି, ଉପପାଦ୍ୟ 2 କେଉଁଟା? ଉପପାଦ୍ୟ 2, ଉପପାଦ୍ୟ 2ଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତା ସହିତ ଉପପାଦ୍ୟ 10 ପର୍ଯ୍ୟନ୍ତ ଯେତିକି ଉପପାଦ୍ୟ ଅଛି ତାକୁ ସବୁତିକ ଅଭ୍ୟାସ କରିକି ଯିବ, ଦେଖିବ ନିଶ୍ଚିତ ଭାବରେ ତା ଭିତରୁ କୋଶ୍ଚିନ୍ ଆସିବ। ବୁଝିପାରୁଛ? ତା ଭିତରୁ ନିଶ୍ଚିତ ଭାବରେ କୋଶ୍ଚିନ୍ ଆସିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଯଦି କିଛି ତୁମ ଦରକାର ଥିବ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ତାପରେ ମୁଁ ଭିଡ଼ିଓ ନେଇକି ଆସିବି।